ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ସକାଳୁ ଏଇଟା ଆଜିକା ମୁଇଁ ବନ୍ଧାକୋବିର ପକୁଡ଼ି କରିଥିଲି। ତ ଏଇଟା ବନ୍ଧାକୋବି ପୁରା ପତଲା ପତଲା କରି କାଟି ଦେଇଥିଲି। ଦେଖୁନ୍, ଏଇଟା ଧୁଇ କରି ଛାନି ଛାନି ଆନି ଆସୁଛେ। ଆଉ ଏନ୍ତା ପତଲା ପତଲା କରି କାଟିକରି କଲେ କିନି ପକୁଡ଼ି ବହୁତ ବଢ଼ିଆ। ତରକାରୀ ରାନ୍ଧିଲେ ବି ପତଲା କରି କାଟିଲେ ଭଲ୍ ହେସି। ମୁଇଁ ଏନ୍ତା ପତଲା ପତଲା କରି କାଟ୍ସି ଆଉ ତରକାରୀ ବି ରାନ୍ଧସି ଆଉ ପକୁଡ଼ି କଲେ ବି ଏନ୍ତା କର୍ସି। ଦେଖୁନ୍, ଏଇଟା ସବୁ କୋବିକେ ଏଇଟା ପାଏନ୍ ମାନେ ଦେଇ ଦେଇଥିଲି, ଧୁଇ କରି ଏଇଟା ଅଲଗେଇ ନଉଛେ ଆଉ ଗୋଟେ ଜାଗାଥି। ଆଉ ତାର୍ ପରେ ବେସନ୍ ସେଥି ଦେଇଦେବି ଆଉ ନୁନ୍ ମିର୍ଚା ଯାଣା ଯାଣା ଦେବାର୍ କଥା ଦେଇକିରି ସୁଢ଼ା ଟିକେ ଦେଇଦେମା। ଆଉ ତାପରେ ପକୋଡ଼ି ଛାନ୍ମା। ଦେଖୁନ୍, ଆଉ ସକାଲୁ ସବୁଦିନ ଜାଣା ହଉ ଟିଫିନ୍ ଟିକେ ନା କଲେ ନାଇଁ ହୁଏ ନାଇଁ କେଁ? ଆଉ ବେଲେ ଘିନି ଘିନି କେତେ ଆନ୍ମା କହେଲି ଆଉ ପକୋଡ଼ି ଟିକେ କରିଦଉଁ ବୋଲି। ଆଉ କୋବି କିନି ତରକାରୀ ରାନ୍ଧିଲେ ହେତେ ମନ୍ ନାଇଁ କରନ୍, ଆମର୍ ଏଇ ତାର୍ ବାପା ଘରେ ଖାଇବାର୍କେ ମନ୍ ନାଇଁ କରନ୍। ଆଉ ପକୋଡ଼ି କରିଦେଲେ ପଛେ ଖାଇ ନେସନ୍। ବେଲେ ହେଥିର୍ଲାଗି କୋବି ଥିଲା ବେଲେ ମୁଇଁ ପକୋଡ଼ି କରବି କରବି ବୋଲି ମତେ ମନ୍ଟା ଲାଗୁଥିଲା ବୋଲୁନ୍ ତ, ବେଲେ ଆଜ୍ ଏଟା କରିଦେସି କହିଲି ଆଉ କରିଦେଲି। ଫାଲେ ଥିଲା ବେଲେ ଅଧାଟା ପକୋଡ଼ି କଲି, ଅଧା ଫିରି ତରକାରୀ ରାନ୍ଧବାର୍ ଲାଗି ରଖିଦେଲି। ଫେର୍ ତରକାରୀ ରାନ୍ଧବି। ଦେଖୁନ୍, ଏଇଟା ବେସନ୍ ଦେଇଦେଲି। ଆଉ ତାପରେ ଏଇଟା ହଲ୍ଦି ଟିକେ ଦେସି। ମୁଇଁ ହଲ୍ଦି ଟିକେ ଦେସି, ସୋଜ୍ ପକୋଡ଼ି କଲେ ବି କିନି ହଲ୍ଦି ଟିକେ ଦେସି ଟିକେ, ତାର୍ ହଲ୍ଦିଆ କଲର୍ଟା ଆସିଲେ ମତେ ଭଲ୍ ଲାଗ୍ସି। ଆଉ ସୋଜ୍ ବେସନ୍ କଲେ ଏନ୍ତା ଧୁବ୍ ଧୁବ୍ ଦିଶୁଥିସି ବୋଲି ମତେ ଭଲ୍ ନାଇଁ ଲାଗେ, ଅସ୍କର୍ ଲାଗ୍ସି। ବୋଇଲେ ହେଥିର୍ଲାଗି ଏଇଟା ହଲ୍ଦି ଟିକେ ରଙ୍ଗ ଟିକେ ଦେଇ ଦଉଛେଁ। ଆଉ ତାପରେ ଏଇଟା ମିର୍ଚା ଗୁଣ୍ଡ ଦେଖିଲି ହେଟା ଯେ ଅଛି କାଁ ବୋଲି ଦେଇ ବୋଲି ଯେ ନାଇଁ ଥିଲା ମିର୍ଚା ଗୁଣ୍ଡ, ତ ନାଇଁ ଦେଇ। ତାପରେ ଏଇଟା ନୁନ୍ ଦେଇଦେଲି। ଆଉ ତାପରେ ଫିର୍ ସୋଢ଼ା ଟିକେ ଦେବି। ମୁଢ଼ି ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି ଏନ୍ତା ପକୋଡ଼ି, ମୁଢ଼ି ପକୋଡ଼ି ଆଉ ଚଟନି ଏନ୍ତା। ଦେଖୁନ୍, ଏଇଟା ସୋଢ଼ା ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, 2024 ସରିଯିବା, ଫେର୍ ଆସିଯିବା 2025। ଆଉ ଘାଏକେ ଘାଏ ମାନେ କାଣା ବୋଲସନ୍ କି ହେଟା ଘାଏକେ ଦିନ୍ ପଲେଇଗଲା ଏନ୍ତା ଲାଗିଯାଏସି ନାଇଁ କେଁ? ବର୍ଷେ କେନ୍ତେ ହେଇଗଲା ଜନା ନାଇଁ ପଡ଼ଲା। 2024 ପଲେଇଯିବା, 2025ଟା ପଲେଇ ଆସ୍ବା। 1 ତାରିଖ ଫେରି ଲୋକ୍ କେତେ ପିକନିକ୍ କରି ଯିବେ, କେତେ ବୁଲି ଚାଲି, କେତେ ମଜା ମଜଲିସ୍ ନାଇଁ କେଁ? 1 ତାରିଖ ନୂଆ ବରଷ୍ ବୋଲି ଲୋକ୍ ମାନସନ୍। ତାପରେ ଦେଖୁନ୍, ଏଇଟା ମୁଇଁ ସବୁକେ ମିକ୍ସ କରିଦେଲି, ଏଇଟା ବେସନ ସେ କୋବି କୁବା ସବୁ ଏଇଟା। ଆଉ ତାର୍ ପରେ ଯାଇ ପକୋଡ଼ି କର୍ମା। ଦେଖୁନ୍, ଏଇଟା ତେଲ୍ ବସେଇଦେଲି। ଆମର୍ ଗ୍ୟାସ୍ର କିନି ଗୁଟେ ଚୁହ୍ଲାଟା କେନ୍ତା ହେଲା ଯେ ନାଇଁ ଜଲବାର୍ ଭଲ୍ କରି, ପୁରା ମିଟ୍ ମିଟ୍ କରୁଛେ, ଆଉ ଗୁଟେ ଆଡ଼ଟା ଭଲ୍ ଜଲୁଛେ। ତ ଏଇଟା ମୁଇଁ ତେଲ୍ ବସେଇଦେଲି। ତାର୍ପରେ ପକୋଡ଼ି କରବି। ଆଉ ଯେନ୍ଥି ମୁଇଁ ସେ ଛାନ୍ସି କଢ଼େଇ ନାଇଁ କେଁ, ଆର୍ ଏଟା ଲୁହା କଢ଼େଇ, ସେଟା ମାଜ୍ବି ବୋଲି ଅଲଗେଇ ନେଇଛେଁ ଯେ ସେଟା ନାଇଁ ମାଜି ପାରବାର୍ ମୁଇଁ, ଏନ୍ତେ ଥୁଆ ହେଇଛେ ବୋଲେ ହେଥିର୍ଲାଗି ଇ କଢ଼େଇଥି କରିଦେସି ବୋଇଲି। ତେଲ୍ ହେଲେ ବି ତାପରେ ହେଥି ଫେର୍ ତୁନ୍ ତୁନା ରାନ୍ଧି ନେବି ବୋଲିକିରି ବୋଇଲି, ଆଉ ହେଥି ଛାନି ନେସି ବୋଲିକିରି ବୋଇଲି, ସେ ତୁନ୍ ରାନ୍ଧସି କଢ଼େଇଥି ଏଇଟା ଛାନି ନଉଛେଁ। ଦେଖୁନ୍, ଏଇଟା ପକୋଡ଼ି କେନ୍ତା ମସ୍ତ ହଉଛେ। ଆର୍ ଛୁଆମାନେ କିନି ସବୁବେଲେ ଆମର୍ ଘରେ ଖାଲି ରଡ଼ୁଥିସନ୍ ନ, ଯେତେ ମନା କଲେ ନାଇଁ ମାନ। ଆମର୍ ପାଖର୍ ପାଖର୍ ଛୁଆମାନେ ସବୁବେଲେ ଆମର୍ ବାଟେ ଖେଲବେ, ନେଲେ ଘରକେ ଆସ୍ବେ। ଆଉ ଏନ୍ତା ରଡ଼ା କିର୍ଲା ସବୁବେଲେ ଚାଲିଛେ ନ ଆମର୍ ଘରେ। ଆଉ ଏଇଟା ଶୁଭବା ବି କହି ନାଇଁ ହୁଏ, ତ ଟିକେ ପ୍ଲିଜ୍ ଖରାପ୍ ନାଇଁ ଭାବବେ, ଇଗ୍ନୋର୍ କରିଦେବେ। ଛୁଆମାନେ କାଁ କର୍ମା, ଛୁଟି ତ ହେଇଛେ, ହେଥିର୍ ଲାଗି ଏନ୍ତା ଉତ୍ପାତ ହଉଛନ୍। ଆଉ ସ୍କୁଲ୍ ଖୋଲିଲେ ଫେର୍ ସ୍କୁଲ୍ ପଲାଲେ ପୁରା ଛିନା ଲାଗ୍ବା ଫେର୍। ଦେଖୁନ୍, ଏଇଟା ପକୋଡ଼ି ହେଇଗଲା। ତାପରେ ଏଇଟା ଫେର୍ ଥରେ ଦେଇ ଦଉଛେଁ। ଦେଖୁନ୍, ଏନ୍ତା କରି ସବୁ ପକୋଡ଼ିକେ ମୁଇଁ ଛାନି ପକାବି।
ଆଉ ମୋର୍ ଭିଡ଼ିଓ କିନି ବିଲକୁଲ ବି ସ୍କିପ୍ ନା କରବେ, ଏଣ୍ଡ ତକ୍ ଦେଖିବେ ଟିକେ ପ୍ଲିଜ୍। ଆଉ ମତେ ପ୍ଲିଜ୍ ସପୋର୍ଟ କରବେ। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରବେ। ଲାଇକ୍ ନା କରବାର୍ ଆପଣମାନେ ଦେଖୁଛନ୍ ବହୁତ ଲୋକ୍, ବାକି ଲାଇକ୍ ନା କରବାର୍। ଲାଇକ୍ କରବାର୍ କି ପଇସା ନା ଲାଗେ, ପ୍ଲିଜ୍ ଟିକେ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ପକଡ଼ି ଏନ୍ତା କରି ସବୁ ପକଡ଼ିକେ ଛାନି ନେମା। ମୁଇଁ ଏଇଟା ନା ଗାଧି କରିକିରା ଆଘ ପକଡ଼ି କରିଦେଉଛେଁ, ତାପରେ ପଛେ ଫେର୍ ଗାଧବି। ଆଉ ତାର୍ ବାପାକେ ଫେର୍ ସେ ଟିକେ ଜଲ୍ଦି ଖାଇବାର୍ ଲାଗି ସେନ୍ତା ହେସନ୍ କି ହରବରାସନ୍ ବେଲେ ହେଥିର୍ ଲାଗି ମୁଇଁ ଆଗ କରିଦେସି ଆଉ ପଛେ ଗାଧବି କହିଲି। ଆର୍ ଆଗ ଏଇଟା ଚାହା ଫୁଟି ନେଲି ଆଉ ତାପରେ ଏଇଟା ପକଡ଼ି କରିଦଉଛେଁ। ଫେର୍ ତାର୍ ବାପା ଆସିଲେ ଖାଇବାର୍କେ ଦେଇଦେବି ଆଉ ତାପରେ ମୁଇଁ ଗଧା ପଧା କରବି। ଯେନ୍ ଦିନ ଦିପହରେ ଟିକେ ନାଇଁ ଶୁଇଲେ କିନି କେତେ ହାଇ ଆସୁଥିସି। ମୁଇଁ ସବୁଦିନେ ଶୁଇସି ବୋଲୁନ୍ ତ, ମୋର୍ ଅଭ୍ୟାସ ହେଇଯାଇଛେ ପୁରା, ଟିକେ ନାଇଁ ଶୁଇଲେ ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଆଜି ନାଇଁ ଶୁଇ ପାରଲି ବୋଲେ ଏଇଟା କେତେ ହାଇ ଆସୁଛି। ଦେଖୁନ୍, ଏଇଟା ପକଡ଼ି ସବୁ ମୁଇଁ କରି ସାରିଦେଲି। ଆଉ ତାପରେ ଏଇଟା ଗଧା ପଧା ମୋର୍ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ସୋମବାର, ଡିସେମ୍ବର ମାସର ଆଉ ଦିନେ ରହେଲା। ଆଜକା ହେଉଛି 30 ତାରିଖ, କାଲି 31 ତାରିଖ ହେଲେ ଡିସେମ୍ବର ମାସ ସରିଗଲା। ତାପରେ ଆସିଯିବା ନୂଆ ବରଷ। ଆଉ ସକାଳୁ ଆଜିକା ଆମେ ଏଇଟା ପକଡ଼ି କରିଥିଲି। ଚାଲୁନ୍, ପକଡ଼ି ମୁଢ଼ି ଚାହା ଖାଏମା, ଆଉ ଫିର୍ ରନ୍ଧା ବଢ଼ା କର୍ମା।
ତାରପରେ ଦେଖୁନ୍, ଏଇଟା ମୁଇଁ ଖାଉଛେଁ। ସମସ୍ତେ ଖାଇସାରିଥିଲେ ନ, ଏଇଟା ମୋର୍ ଲାଗି ଥିଲା ପକଡ଼ି ଟିକେ ଆଉ ମୁଢ଼ି, ଏଟା ଚଟନି, ଚାହା ଆଣିଛେଁ ଆଉ ଖାଉଛେଁ। ଆଉ ଖାଇସାରିଲେ ଫିର୍ ରନ୍ଧା ବଢ଼ା କରବି। ଆଉ ଦେଖୁନ୍, ମୁଇଁ ଯେନ୍ ପିନ୍ଧିଛେଁ ଶାଢ଼ୀଟା କେନ୍ତା ଲାଗୁଛେ ମତେ କମେଣ୍ଟରେ ବତାବେ, ଭଲ୍ ଲାଗୁଛେ କି ନାଇଁ ଯେ। ଆର୍ ଇ ଶାଢ଼ୀଟା ହଉଛେ ମୋର୍ ବିହା ବେଲର୍ ଶାଢ଼ୀ, ଆଉ 15-16 ବରଷ ହେଲାନ ଇ ଶାଢ଼ୀଟା ଅଛେ ତାଲି। ତ ଏଇଟା ଖରା ମାସେ ପିନ୍ଧି ନାଇଁ ହୁଏ ଏନ୍ତା ଶାଢ଼ୀ ବୋଲେ, ଏଇଟା ଶୀତ୍ ମାସ୍ ହେଇଛେ ବୋଲେ ପିନ୍ଧି ନେସି, କେତେ ଦିନ ଆଉ ରଖ୍ବି ବୋଲିକିରି ଏଇଟା ମୁଇଁ ପିନ୍ଧି ଦଉଛେଁ। ଆଉ ତାର୍ ବ୍ଲାଉଜଟା ନାଇଁ ହେବାର୍ ନା, ହେତେ ବର୍ଷରଟା ହେବା କେଁ ଇହାଦେ ବୋଲେ ଏଇଟା କଲା ବ୍ଲାଉଜ୍ ତ ପିନ୍ଧି ଦେଇଛେଁ ନା, ଯେନ୍ଟା ବ୍ଲାଉଜ୍ ପିନ୍ଧିଦେଲେ ହେଲେ କାଁ ହଉଛେ ବୋଇଲେ ପିନ୍ଧି ନଉଛେଁ ଶାଢ଼ୀଟା, ଘରେ ପିନ୍ଧି ନଉଛେଁ। ଭଲ୍ ଲାଗ୍ସି ବାକି ଶାଢ଼ୀଟା। ବାକି ତା ସୋଜ୍ ବେଲେ ତ ପିନ୍ଧି ନାଇଁ ହୁଏ, ଖରା ଖୁରି ମାସେ ଚଟ୍ କର୍ବା, ଶୀତ୍ ମାସେ ବର୍ଷା ମାସେ ପିନ୍ଧି ହେବା ବୋଲେ ହେଥିର୍ଲାଗି ବାହାର୍ କରିଦେଇଛେଁ। ଆଉ ଏଇଟା ପିନ୍ଧି ପକଉଛେଁ ଶାଢ଼ୀଟା। ତ ଆଜକା ପିନ୍ଧସି ଟିକେ ବୋଇଲି, ଆଉ ଏଇଟା ପିନ୍ଧିଲି। ତାପରେ ଦେଖୁନ୍, ଏଇଟା ମୁଇଁ ଖାଇ ଖୁଆ ସାରିକିରି ଏଇଟା ମୁଇଁ ଚାଉଲ୍ ଲଗେଇଦେଲି। ପାଏନ୍ ଫୁଟୁଥିଲା ବେଲେ ଚାଉଲ୍କେ ଲଗେଇଦେସି କହେଲି, ଚାଉଲ୍ ଲଗେଇଦେଲି। ଆଉ ଚାଉଲ୍ ଲଗାଲି କି କିନି ଲାଇନ୍ ପଲେଇଗଲା। ତ ଲାଇନ୍ ପଲେଇଗଲା ବେଲେ ଏଇଟା ମୁଇଁ ଗ୍ୟାସ୍ ନେଇକି ଫେର୍ ଡେଗେଇଦେଲି। ଭାତ ମୋର୍ ହେଇଗଲାନ, ଏଇଟା ଭାତ ଗାଲିଦେଲି। ଆଉ ତାପରେ ଏଇଟା ଫେର୍ ଦେଖୁନ୍, ଦାଏଲ୍ ବସେଇଦେଲି। ଆଉ ହେଟା କୁଲୁଥ୍ ଦାଏଲ୍ ଏ, କୁଲୁଥ୍ ଦାଏଲ୍ ଦିନେ ଘିନି ଆନିଥିଲି ଯେ ରାନ୍ଧ୍ଲି ନ ଦୁଇ ତିନି ଥର୍, ଆର୍ ଟିକେ ହେଟା ଥିଲା ବେଲେ ସେଇଟା କାଣା କି ଗୁଟା ଗୁଟାଟା ଥିଲା ବେଲେ ଟିକେ ଦଲି ଦେଲି। ଆଉ ଏଇଟା ବସେଇ ନଉଛେଁ ଦାଏଲ୍, ହେଟା ଦେଲି, ତାପରେ ବାଇଗନ୍, ଆଉ ତାପରେ ହେଥି ପାତଲ୍ଘଣ୍ଟା ବି ଦେଇଦେବି। ଆଉ ପାତଲ୍ଘଣ୍ଟା କି ମୁଇଁ ଚିପିକରି ଦେସି ଦେଖୁନ୍, ନହେଲେ ଖଟା ଲାଗ୍ସି। ଖଟା ଲାଗଲେ ମତେ ଭଲ୍ ନାଇଁ ଲାଗେ ବୋଲେ ଚିପି ଦେସି, ମଞ୍ଜିକେ ବାହାର୍ କରିଦେସି, ଆଉ ତାପରେ ହେନ୍ତା ଦେଇଦେସି। ଆଉ ସେଥି ନୁନ୍ ଦେଇକରି ଫିର୍ ଢାପିଦେମା। ଆଉ ସିଟି ମାରବା ବେଲେ ତ ଦାଏଲ୍ ହେଲା। ଆଉ ଦାଏଲ୍ଟା କେନୁ ବେଶୀ ବେଲ୍ ଲାଗୁଛେ ଯେ ପ୍ରେସର୍ କୁକର୍ ଥି। ଦେଖୁନ୍, ଏଟା ନୁନ୍ ନୁନା ଦେଇଦେଲି ଆଉ ଢାପିଦେଲି। ଏଇଟା ଖାପନି ଲଗେଇନେମା। ତାପରେ ଚାର୍ ପାଞ୍ଚଟା ସିଟି ମାରଲେ ଦାଏଲ୍ ହେଇଯିବା। ତାପରେ ଦେଖୁନ୍, ଦାଏଲ୍ ହେଇଯାଇଥିଲା ନ, ଦାଏଲ୍ ପରଝି ଦେଲି ଆଉ ରଖିଦେଲି। ତାପରେ ଏଇଟା ସେ କୋବି ଯେନ୍ ଖଣେ ଥିଲା, ସେଟାକେ ଫିର୍ କାଟିଥିଲି ହେଟାକେ ଆଉ ରାନ୍ଧି ଦଉଛେଁ। ଏଟା ତରକାରୀ ବେଲେ କିନି ମସଲା ନାଇଁ ଦିଏଁ, ସୋଝ ଏମିତି ମିର୍ଚା ଦେଇକରି, ସୋର୍ଷ ମିର୍ଚା ଫୁଟେଇକରି ଏଟା ସନ୍ତୁଲି ନେବି। ହେନ୍ତା କଲେ ଭଲ୍ ଲାଗ୍ସି, ମସଲା ଦେଲେ ପଛେ ଭଲ୍ ନାଇଁ ଲାଗେ। ତ ବିନା ମସଲାରେ ମୁଇଁ ଏଇଟା ତରକାରୀ କରୁଛେଁ। ଆଉର୍ ଇଆଡ଼େ ତେଲ୍କେ ବସେଇ ନେଇଛେଁ, ଟିକେ ଟିକେ ଜଲୁଛେ ଗ୍ୟାସ୍ଟା, ତେଲ୍ ହେଲେ ତପୁଥିବା ଟିକେ ବୋଇଲି ଆଉ ବସେଇ ନେଲି। ଇଆଡ଼କେ ଲେଟ୍ ହେଇଯାଇଥିଲା ନ ବେଲେ ଜଲ୍ଦି ହେବା ଫେର୍ ବୋଇଲି, ଆଉ ଏଇଟା ଦୁଇ ଆଡ଼େ ବସେଇ ନେଇଛେଁ। ଆଉ ଦେଖୁନ୍, ଏଇଟା ତରକାରୀଟା ବସଉଛେ। ମିସିଙ୍ଗା ପତର୍ ଟିକେ ପରଝି ନେଇଛେ। ମିସିଙ୍ଗା ପତର୍ ପରଝିଲେ କିନି ବଢ଼ିଆ ଲାଗ୍ସି ତାର୍ ବାସ୍ନାଟା ତରକାରୀ କୋବି ବି ଭଲ୍ ଲାଗ୍ସି। ତ ବିନା ମସଲାରେ ମୁଇଁ ଏନ୍ତା କରି ରାନ୍ଧସି। ଆପଣମାନେ କିଏ ରାନ୍ଧସନ୍ କିନି, ମତେ କମେଣ୍ଟରେ ବତାବେ। ଯଦି ନାଇଁ ରାନ୍ଧନ୍ ବେଲେ ହେନ୍ତା କରି କରି ଦେଖିବେ, କେନ୍ତା ଭଲ୍ ଲାଗ୍ସି କି ନାଇଁ ଯେ କମେଣ୍ଟରେ ବତାବେ। ତାପରେ ଦେଖୁନ୍, ଏଇଟା କେନ୍ତା ନୁନ୍ ହଲ୍ଦି ସବୁ ଏଇଟା ଦେଇ ଦେଇଛେ ଆଉ ଢାପି ଦେବି। ତାପରେ ଏଇଟା ବାଇଗଣ ଦେଖୁନ୍ କାଟିଥିଲି ଛାନବାର୍ ଲାଗି, ଆଉ ଏଇଟା ବେସନ ଗୁଲେଇ ଦେଇଛେ ବେସନକେ। ଆଉ ଏତ୍କିରି ମାନେ ଇଏ କରିକିରି ଜହ ମୋଟା ନି କି ଜହ ପତଲା ନି, ହେନ୍ତା ହିସାବେ ବେସନକେ ଇଏ କରିଦେଇଛେ ଆଉ ବାଇଗଣ ବି କାଟି ଦେଇଛେ। ତାପରେ ଛାନବି ବାଇଗଣ। ଦେଖୁନ୍, ଏଇଟା ବାଇଗଣ ଛାନୁଛେଁ। ଇଆଡ଼େ ତରକାରୀ ବି ମୋର୍ ମାନେ ହଉଥିବା, ଇଆଡ଼େ ଏଇଟା ବି ହେବା, ଦୁଇଟା ଦୁଇ ଆଡ଼େ ହେଇଯିବା ବୋଇଲି, ଆଉ ଏଇଟା ଜଲ୍ଦି ହେବା ବୋଲିକିରି ଦୁଇ ଆଡ଼େ ବସେଇ ଦେଇଛେଁ। ତ ଇଆଡ଼େ ଗ୍ୟାସ୍ଟା ଭଲ୍ସେ ଟିକେ ନାଇଁ ଜଲ୍ବାର୍ କିନି ବେଲେ ଟିକେ ଭଲ୍ ନାଇଁ ହଉ, ମାନେ ହେଲା ଯେ ଟିକେ ତାର୍ ମାନେ ସେ କାଣା ବୋଲସନ୍ କି ଟିକେ ଲାଲ୍ ଲାଲ୍ ଟାଇପ୍ ନାଇଁ ହେଲା ବେଲେ ହେଥିର୍ଲାଗି ମୁଇଁ ଫିର୍ ବଦଲେଇ ନେସି ଇଆଡ଼କେ। ଆଉ ତରକାରୀଟା ଇଆଡ଼େ କମ୍ ଆଞ୍ଚରେ ଠିକ୍ ହେବା ବୋଲିକିରି ଇଆଡ଼କେ ବଦଲେଇ ନେସି। ଆରୁ ଇଟାକେ ତେଲ୍ କଢ଼େଇକି ଇଆଡ଼କେ ଫେର୍ ବଦଲାବି। ଇଆଡ଼ଟା ଜହ ଭଲ୍ ଜଲୁଛେ ଆର୍ ସିଆଡ଼ଟା ବିଲକୁଲ୍ ନାଇଁ ଜଲବାର୍। କାଁ ହେଲା ଯେ ଏଇଟା ସେ ମଗଶିର୍ ମାସର୍ ଲାଷ୍ଟ ପାଲି ଯେନ୍ ହେଲା କିନି, ହେ ବେଲ୍କେ ସଫା ଯେନ୍ କଲି ବେଲ୍କେ କେନ୍ତା ହେଲା ଯେ ତା ନାଇଁ ଜଲବାର୍ ଭଲ୍ କରି, ମିଟ୍ ମିଟ୍ କରୁଛେ ପୁରା। ଯେନ୍ ମାନେ ଗୁଟେ ଆଡ଼ଟା ବଡ଼୍ ଚୁଲ୍ହା ଥିସି, ଗୁଟେ ଆଡ଼େ ସାନ୍ ଚୁଲ୍ହା ଥିସି କିନି ବେଲେ ସାନ୍ ଆଡ଼ଟା ଭଲ୍ ନାଇଁ ଜଲବାର୍, ବଡ଼୍ ଆଡ଼ଟା ଜଲୁଛେ। ତ ଏଇଟା ଟିକେ ସଜେଇ ଆନବାର୍ ଲାଗି କହୁଛେଁ ତାର୍ ବାପାକେ ଯେ ସେ ତ ଘରେ ରହି ନାଇଁ ପାରବାର୍ ବେଲେ ନାଇଁ ନେବାର୍ ନ। ଏଟା କାଣା ହେଇଛେ ଯେ ଦେଖିନେବେ ଟିକେ। ଆଉ ଏଇଟା ବି କିନି ବହୁତ ବରଷ ହେଇଗଲାନ ଆମର୍ ଗ୍ୟାସ୍ ଚୁଲ୍ହା ଆନବାର୍ଟା, ହେଥିର୍ ଲାଗି ବି ଏନ୍ତା ହଉଛେ। ହଉଥିବା ବୋଲୁନ୍ ତ ବଦଲାବାର୍ କଥା ଯେ ଚଲୁଛେ ବୋଲେ ଚଲୁଛେ, ନାଇଁ ବଦଲାବାର୍। ଆଉ କେତେ ବରଷ ହେଇଥିବା ନା, 12, 10, ହଁ, 10-12 ବରଷ ହେଇଗଲାନ ବାଗିର୍ ଲାଗୁଛି। 2012 କି, ହଁ, 2012 କି 13 କେନ୍ତା ଆଣିଥିଲୁ ଆମେ ଗ୍ୟାସ୍ ଚୁଲ୍ହା। ଏତେ ଦିନ ହେଇଗଲାନ। ହଁ, କେଁ ହେଲା ଯେ ସେ ଆମର୍ ନିନି ଡାକୁଛେ ଯେ ଏଟା ହଁ କହୁଛେ। ଛୁଆମାନେ ଖାଲି ରଡ଼ା କିଲ୍ଲା ହଉଛନ୍ ନ, କାଁ କରିବି। ଦେଖୁନ୍, ଏଇଟା ବାଇଗଣଟା ଛାନି ନଉଛେ। ଦେଖୁନ୍, ବଦଲେଇ ନେଲି।